ଇଏ କି ମୁଖ୍ୟମନ୍ତ୍ରୀ? ଆଙ୍କୁ କିଏ ମୁଖ୍ୟମନ୍ତ୍ରୀ କଲା ବା? ଏମିତି ଅନେକ ପ୍ରଶ୍ନ ଆପଣମାନେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାମରେ ଉଠେଇଛନ୍ତି। ତାହେଲେ ଚାଲନ୍ତୁ ଆଜି ଜାଣିବା ଏହାର ଉତ୍ତର। ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାରି ଚାରି ଥର କେଉଁଝରରୁ ଏମଏଲଏ ଭାବରେ ଜିତିଛନ୍ତି। ବିଜେପି ବିଜେଡି କୋalition ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେ ଥିଲେ ଷ୍ଟେଟ୍ ଆସେମ୍ବଲିର ଚିଫ୍ ହ୍ୱିପ୍। 2019ରେ ସେ ଥିଲେ ଅପୋଜିସନର chief whip. Corruption, mining mafia ଏବଂ over exploitation of mining resources ବିରୁଦ୍ଧରେ ନିର୍ଭୟରେ ସ୍ୱର ଉତ୍ତୋଳନ କରିଥିବାରୁ ତାଙ୍କ ଉପରେ ହୋଇଥିଲା ଅନେକ ଥର ଆକ୍ରମଣ। ବୋମା ମାଡ଼ ମଧ୍ୟ ହୋଇଥିଲା ତାଙ୍କୁ ମାରିଦେବା ପାଇଁ। ସିଏ ଜୋର ଦେଇଥିବାରୁ Scheduled Areas Transfer of Immovable Property Regulation 1956ରେ ହୋଇଥିବା ସଂଶୋଧନ ଉପରେ ରୋକ ଲାଗିଥିଲା। ଏହା ନ ହେଇଥିଲେ ଟ୍ରାଇବାଲ୍ସ ମାନଙ୍କର ଜମିକୁ ନନ୍ ଟ୍ରାଇବାଲ୍ସ ମାନେ କିଣି ପାରିଥାନ୍ତେ। ବିଦ୍ୟାଳୟର ଗୁରୁଜୀ, ଗୁରୁଜୀରୁ ସରପଞ୍ଚ, ସରପଞ୍ଚରୁ ଏମଏଲଏ ଏବଂ ଏମଏଲଏ ଭାବରେ ଦୀର୍ଘ ଦିନ ଲୋକସେବା କଲା ପରେ ସେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ହିଁ ତ ଆମ ଡେମୋକ୍ରାସିର ବାସ୍ତବିକ ରୂପ। ମୁଁ ଆଶା କରେ ଯେ ଏଇ ଭିଡିଓଟି ଦେଖିଲା ପରେ ଆପଣମାନେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କଲା ଭଳି ପ୍ରଶ୍ନ ଆଉ ଜମାରୁ ପଚାରିବେନି। ଆଉ ଯେଉଁମାନେ ପଚାରୁଛନ୍ତି, ତାଙ୍କ ପାଖକୁ ଏଇ ଭିଡିଓଟି ନିଶ୍ଚୟ ପହଞ୍ଚେଇ ଦେବେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।